ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଫ୍ଲିପକାର୍ଟ ଦେଉଛି ଆପଣମାନଙ୍କୁ ଫ୍ରିରେ ରିଚାର୍ଜ। ତ ସେଇଟାକୁ ଆପଣମାନେ କେମିତି ରିଚାର୍ଜ କରିପାରିବେ, ନିଜ ମୋବାଇଲ ନମ୍ବରରେ ହେଉ କିମ୍ବା ଆପଣଙ୍କର ସାଙ୍ଗ ମୋବାଇଲ ନମ୍ବରରେ ହେଉ, ଯେକୌଣସି ମୋବାଇଲ ନମ୍ବରରେ ବି ଆପଣମାନେ ଫ୍ଲିପକାର୍ଟରୁ ଫ୍ରିରେ ରିଚାର୍ଜ କରିପାରିବେ। ତ ସେଇଟା ଆପଣମାନେ କେମିତି ରିଚାର୍ଜ କରିପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ କି ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି। ତ ଫ୍ଲିପକାର୍ଟ ଯେତେବେଳେ ଅର୍ଡ଼ର କରୁଛନ୍ତି କିଛି ବି ଜିନିଷ, ଆପଣମାନଙ୍କୁ ଗୋଟେ ସୁପର କଏନ୍ ଆପଣମାନଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ସୁପର କଏନ୍କୁ ୟୁଜ୍ କରିକି ଆପଣମାନେ କେମିତି ଆପଣଙ୍କର ଡାଟା ହେଉ କିମ୍ବା ଆପଣଙ୍କର ମେନ୍ ଯେଉଁ ଆପଣଙ୍କର ଅନଲିମିଟେଡ଼ ପ୍ୟାକ୍ ହେଉ, ଆପଣମାନେ କେମିତି ସେଟାକୁ ରିଚାର୍ଜ କରିପାରିବେ, ସେଇ ବିଷୟରେ ଆଜି ଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ମୋର ଫ୍ଲିପକାର୍ଟଟିକୁ ଓପନ୍ କରିନେଇଛି। ଏଠି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ମୁଁ ଓପନ୍ କଲା ପରେ ତଲେ ଆପଣମାନଙ୍କ ପାଇଁ ଗୋଟେ ଆକାଉଣ୍ଟ ଅପସନ୍ସ ଥିବ, ଦେଖିପାରୁଥିବେ। ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ତଲେ ଯେଉଁ ଅଛି ଆପଣଙ୍କର, ତ ସେ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ଦେଖୁଥିବେ ଆପଣଙ୍କର ସୁପର କଏନ୍। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ଏଠି ମୋର ସୁପର କଏନ୍ ଚିହ୍ନ ଅଛି। ତ ମୁଁ ତାରି ଉପରେ କ୍ଲିକ୍ କରିଦେବି। ତ ଫ୍ରେଣ୍ଡସ୍, ତାରି ଉପରେ ଯେଉଁ ମୋର 44 କଏନ୍ସ ଅଛି, ଯେହେତୁ ମୁଁ ଆଗରୁ ରିଚାର୍ଜ କରିକି ସାରି ଦେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବହୁତ ଶସ୍ତାରେ ରିଚାର୍ଜ ମିଳେ। ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି, କରିକି ଲାଇଭ୍ ପ୍ରୁଫ୍ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ କେମିତି ରିଚାର୍ଜ କରିପାରିବେ ଫ୍ରିରେ। ତ ଏଇଠି ଆପଣମାନେ ଦେଖୁଥିବେ, 44 କଏନ୍ସ ଦେଖାଉଛି ମୋର। ତ ମୁଁ ତାରି ଉପରେ ଟ୍ୟାପ୍ କରିଦେଉଛି। ତାରି ଉପରେ ଟ୍ୟାପ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ସ ମିଳିଯାଉଛି। ଦେଖିପାରୁଥିବେ ଆପଣମାନେ କି ଏଠି ଆପଣଙ୍କୁ ମିଳିଯାଉଛି, ପ୍ରଥମେ ରିୱାର୍ଡ଼ ଷ୍ଟୋର୍ ମିଳୁଛି, ଆପଣଙ୍କର କ୍ୟାସ୍ କଏନ୍ସ ମିଳୁଛି, ସୁପର କଏନ୍ ପେ ମିଳୁଛି, ଆପଣଙ୍କ ଫ୍ଲିପକାର୍ଟ କୁପନ୍ ମିଳୁଛି, ଟ୍ରେଣ୍ଡିଂ ଷ୍ଟୋର୍ ମିଳୁଛି, ସୁପର ଷ୍ଟୋର୍ ମିଳୁଛି, ଲୁଟ୍ ବଜାର, ତାପରେ ଆପଣଙ୍କର ବିଲ୍ ଆଣ୍ଡ ରିଚାର୍ଜ ଅପସନ୍ସ ମିଳିଯାଉଛି। ତ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ବିଲ୍ ପେ କରିପାରିବେ କିମ୍ବା ରିଚାର୍ଜ କରିପାରିବେ, ସେଇ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ଅପସନ୍ସ ଅଛି। ଆପଣମାନେ ଫ୍ରିରେ ବି ଯେଉଁ ଆପଣଙ୍କର ସୁପର କଏନ୍ ୟୁଜ୍ କରିକି ଆପଣମାନେ ବି ଜାଣିଥିବେ କିଛି ଜିନିଷ ଆପଣମାନେ ମଗାଇ ପାରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ରିଚାର୍ଜ କରିକି ଦେଖେଇବି। ତ ଆପଣମାନେ ଯେଉଁ ବିଲ୍ସ ଆଣ୍ଡ ରିଚାର୍ଜ ଅଛି, ତାର ଉପରେ କ୍ଲିକ୍ କରିବେ। ତ ମୁଁ ସେଇଠି କ୍ଲିକ୍ କରୁଛି। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ତା ଆଗରୁ ଆପଣମାନଙ୍କୁ ମୁଁ କହିଦିଏ, ଯଦି ଆପଣମାନେ ଫୋନ୍ପେ ବି ୟୁଜ୍ କରୁଛନ୍ତି କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଥିବା ଦରକାର, ତାହେଲେ ଯାଇ ହେବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ମୁଁ ରିଚାର୍ଜ କରିସାରିଛି। ଦେଖୁଥିବେ, ମୋର ନମ୍ବର ଗୁଡ଼ାକ ଏଠି ଅଛି। ମୁଁ ଆଗରୁ ଯେହେତୁ ରିଚାର୍ଜ କରିଛି ଏଇ ନମ୍ବର ଗୁଡ଼ାକରେ। ତ ଆପଣଙ୍କୁ ଦୁଇଟି ଅପସନ୍ସ ଆସିଯାଉଛି। ଏଇଠି ଆସିଲା ପରେ ଆପଣମାନଙ୍କୁ ପ୍ରଥମେ ମୋବାଇଲ ପ୍ରିପେଡ଼୍, ତାପରେ ଇଲେକ୍ଟ୍ରିସିଟି ବିଲ୍, ଆପଣମାନଙ୍କୁ ଦୁଇଟି ଅପସନ୍ସ ମିଳିଯାଉଛି। ତ ଆମକୁ ଯେହେତୁ ରିଚାର୍ଜ କରିବାର ଅଛି, ତ ମୁଁ ରିଚାର୍ଜ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୋବାଇଲ ପ୍ରିପେଡ଼୍ ଉପରେ ମୁଁ କ୍ଲିକ୍ କରିଦେବି। ମୋବାଇଲ ଉପରେ ଯେତେବେଳେ କ୍ଲିକ୍ କରିଦେଉଛି, ମୋବାଇଲ ପ୍ରିପେଡ଼୍ ଉପରେ, ଏଇଠି ଆପଣମାନଙ୍କୁ "Enter your name or mobile number"। ତ ମୁଁ ମୋବାଇଲ ନମ୍ବର ୟୁଜ୍ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ତ ମୁଁ ମୋବାଇଲ ନମ୍ବର ଦେଇଦେଉଛି ଏଠି। ମୋବାଇଲ ନମ୍ବର ଦେଇଦେଲା ପରେ କ'ଣ କରିବି ନା, ଏଟାକୁ ମୁଁ ସର୍ଚ୍ଚ କରିଦେବି। ତ ଏଠି ଫେଚ୍ କଣ୍ଟାକ୍ଟ ଲେଖୁଛି। ଆପଣମାନେ ଯେଉଁ ନମ୍ବରଟା ଆସିଯାଉଛି, ତାର ନମ୍ବର ଉପରେ ଟ୍ୟାପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ନମ୍ବର ଆସିଯାଉଛି, ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଆସିଯାଉଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଶୋ କରୁଛି ଆପଣମାନେ କି ଆପଣଙ୍କର, ଯେହେତୁ ମୁଁ ଡାଟା ରିଚାର୍ଜ କରିକି ଦେଖାଉଛି ଆପଣମାନଙ୍କୁ, କ୍ରିକେଟ୍ ପ୍ୟାକ୍, ତାପରେ ଡାଟା ଆସୁଛି। ଡାଟା ଉପରେ ମୁଁ କ୍ଲିକ୍ କରୁଛି। ଡାଟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ 19 ଟଙ୍କାର ଡାଟା ରିଚାର୍ଜ କରୁଛି। ତ ଏଇଠି ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଆରାମସେ ଦେଖନ୍ତୁ, ଆପଣମାନେ ଜାଣିବେ କେମିତି। ଯଦି କେହି ଜାଣିନାହାନ୍ତି, ତାହେଲେ ଯଦି ଆପଣଙ୍କର ସୁପର କଏନ୍ସ ଅଛି, ଆପଣଙ୍କର ଏକ୍ସପାୟାର ହେଇଯାଉଛି ବିନା ଆପଣମାନେ କୌଣସି ଖର୍ଚ୍ଚ କରିକି, ତ ଆପଣ ଜାଣିନେବା ଦରକାର କି ଆପଣଙ୍କର ୟୁଜ୍ ହେଇପାରୁଛି ଆପଣଙ୍କ ସୁପର କଏନ୍ସ। କାହିଁକିନା ଆପଣମାନେ ଫ୍ଲିପକାର୍ଟରୁ ବହୁତ ସାରା ସାମାନ ମଗାଉଛନ୍ତି, କିନ୍ତୁ ଆପଣ ତା'ର ୟୁଜ୍ ଜାଣିନାହାନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ କଥା କହୁଛି। ଆପଣମାନେ ଯେହେତୁ ଆପଣଙ୍କର କିଛି ଟଙ୍କା ବଞ୍ଚିଯିବ, ତ ସେଇଟା ମୁଁ କହୁଛି। ତ 19 ଟଙ୍କା ଯେତେବେଳେ ମୁଁ ରିଚାର୍ଜ କରିବି, ମୁଁ 14 ଟଙ୍କା ମୋତେ ଦେବାକୁ ପଡ଼ିବ ଏବଂ ମୋର 5 ଟଙ୍କା ସୁପର କଏନ୍ ୟୁଜ୍ କରିବି। ତ ମୋର 5 ଟଙ୍କା ବଞ୍ଚି ଯାଉଛି ଏଇଠି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ପ୍ରଥମେ ରିଚାର୍ଜ କରିଲି ନା, ସେତେବେଳେ ମୋର 1 ଟଙ୍କା ଦେବାକୁ ପଡ଼ିଥିଲା ଏବଂ ବାକି 18 ଟଙ୍କା ଏଇ ଆପଣଙ୍କର 18ଟି ସୁପର କଏନ୍ ୟୁଜ୍ କରିଥିଲା। ତ ଯେତେବେଳେ ପ୍ରଥମେ ଦୁଇଥର ରିଚାର୍ଜ କରିଦେଉଛନ୍ତି ନା, ସେଇଟା ବଢ଼ି ବଢ଼ି ଯାଉଛି। ତ ମୋର ବଢ଼ିଯାଇଛି, ସେଥିରେ ଚିନ୍ତା କରିବାର ନାହିଁ, ଯେହେତୁ ଆପଣଙ୍କର ଅଛି। ଯଦି ଆପଣ 98 ରିଚାର୍ଜ କରୁଛନ୍ତି, ଆପଣଙ୍କର 93 ଟଙ୍କା ପେ କରିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର 5 ଟଙ୍କା ଯେଉଁ ଆପଣଙ୍କର ପାଞ୍ଚଟି ସୁପର ପେ।
ସୁପର କଏନ୍ ଅଛି, ସେଇଟା ୟୁଜ୍ ହେଇପାରିବ। ତ ମୁଁ ଦେଖାଉଛି, ଏଇଠି କ୍ଲିକ୍ କରିଦେବା। ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ମାର୍କ ଅଛି, ସେଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖୁଥିବେ, 19 ଟଙ୍କାରେ ଆପଣଙ୍କର 1 GB data ଯାଉଛି। ତ ଏୟାରଟେଲ୍ ଆପଣ ଜାଣିଥିବେ। ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଯାଉଛି, pay using 5 super coin। ତ କେତେଟା ଆଭେଲେବଲ୍ ଆପଣଙ୍କର ସୁପର କଏନ୍ ଅଛି, ସେଇଟା ବି ଶୋ କରୁଛି। ତ ମୁଁ ଏଇଠି ବି ଟିକ୍ କରିଦେବି। ଦୁଇଟି ଜାଗାରେ ଟେକ୍ ଯେଉଁ ଆପଣଙ୍କର ଟିକ୍ କଲା ପରେ ଆପଣଙ୍କର 14 ପ୍ଲସ୍ 5 19 ହେଉଛି ନା, ସେଇଥିପାଇଁ ଏଠି ଆପଣଙ୍କୁ ସେମିତି ଶୋ କରୁଛି। ଜିରୋ ପ୍ରୋସେସିଂ ଫି। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଟିକେ ୱେଟ୍ କରିବି, ଆପଣଙ୍କର ଡାଟା ଉପରେ ନିର୍ଭର କରୁଛି ଆପଣଙ୍କର ପ୍ରୋସେସିଂ। ତ ଏଠି ଆପଣଙ୍କର ଯେଉଁ ଫୋନ୍ପେ ହେଉ କିମ୍ବା ଯେଉଁଟା ବି ହେଉ, ମୋର ଯେହେତୁ ଫୋନ୍ପେ ଅଛି, ତ ଫୋନ୍ପେକୁ ଡାଇରେକ୍ଟ ମୋର ଡାଇରେକ୍ଟ କରିନେଲା। ତ ପ୍ରଥମେ ଆପଣମାନେ ଯେତେବେଳେ କରୁଛନ୍ତି, ସେତେବେଳେ ପ୍ରଥମେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ କହିବ ଫ୍ଲିପକାର୍ଟ ତରଫରୁ। ତ ଆପଣମାନେ ଡରିବେ ନାହିଁ, ଏଇଟା ଆପଣଙ୍କର ଲିଙ୍କ ହେବ। ଲିଙ୍କ ହେଲା ପରେ ଆପଣଙ୍କର ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ, ଆପଣଙ୍କର ମୋବାଇଲ ରହିଛି, ସେଇ ମାଧ୍ୟମରେ ଆପଣଙ୍କର ରିଚାର୍ଜ ହେଇଯିବ। ଯେହେତୁ ଆପଣଙ୍କର 14 ଟଙ୍କା ପେ କରିବାକୁ ପଡ଼ିବ, ଏଇଟା ଦେଖୁଥିବେ ଆପଣମାନେ, "You are sending ₹14 from your account." ତ ମୁଁ 14 ଟଙ୍କା ମୋ ଆକାଉଣ୍ଟରୁ ଦେବି ଏବଂ 5 ଟଙ୍କା ଯେଉଁ ସୁପର କଏନ୍ ଅଛି, ସେଇଟା ୟୁଜ୍ କରିକି ରିଚାର୍ଜ କରିଦେବି। ତ କେତେ ବଢ଼ିଆ ହେଉଛି ନା ଫ୍ରେଣ୍ଡସ୍? ଏଇଟା ଆପଣମାନେ ଜାଣିଥିବା ଦରକାର। ମୁଁ ଏଇଥିରୁ ହିଁ ମୋର କାମ ଚଲେଇ ଦିଏ। ତ ମୁଁ ମୋର ପେ କରିଦେଉଛି। ପେ କଲା ପରେ ଦେଖିନେବା କ'ଣ ହେଉଛି। ତ ଏଠି ତ ଦେଖୁଥିବେ, ଏବେ ମୋର 14 ଟଙ୍କା ରିଡାଇରେକ୍ଟ ହେଇଯାଇଛି। ତ ୱେଟ୍ କରିବେ ଫ୍ରେଣ୍ଡସ୍, ମେସେଜ୍ ବି ଆସିଯିବ। ତ ଦେଖୁଥିବେ, ମୋର ମେସେଜ୍ ବି ଆସିଯାଇଛି, 14 ଟଙ୍କା କଟିଯାଇଛି ଏବଂ ମୋର ରିଚାର୍ଜ ବି ହେଇଗଲା, ଅର୍ଡ଼ର ପ୍ଲେସ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ମେସେଜ୍ ବି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ପ୍ରକାରରେ ଆପଣମାନେ ବି ଏଇଠି ଦେଖୁଥିବେ, ଆପଣଙ୍କର ରିଚାର୍ଜ ପ୍ରୋସେସ୍ଡ ଏଇଠି ଆପଣଙ୍କର ହେଇଯାଇଛି, ଏୟାରଟେଲ୍ ଟୋଟାଲ୍ ଶୋ କରିନେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ସୁପର କଏନ୍ ଅଛି ଏବଂ ସୁପର କଏନ୍ ଅଛି, ଏବେ ବି ଆପଣମାନେ ୟୁଜ୍ କରୁନାହାନ୍ତି, ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏମିତି ବି ନିଜର ଫାଇଦା ଉଠାନ୍ତୁ, କାହିଁକିନା ଆପଣଙ୍କର 5 ଟଙ୍କା ବଞ୍ଚିଗଲେ ସେଇଟା ବି ଆପଣମାନଙ୍କ ପାଇଁ ଯଥେଷ୍ଟ ହେଇଯିବ। ତ I Hope କି ମୁଁ ଆଶା କରୁଛି, ଆପଣମାନେ ଏମିତି ନିଜର ଯଦି ଫ୍ଲିପକାର୍ଟ ଅଛି, ଆପଣମାନଙ୍କର ପାଖରେ ସୁପର କଏନ୍ ଅଛି, ଆପଣମାନେ ୟୁଜ୍ କରି ଜାଣିନାହାନ୍ତି, ଏମିତି ୟୁଜ୍ କରନ୍ତୁ ଏବଂ ଡେଲି ଡେଲି ଆପଣମାନେ ରିଚାର୍ଜ କରିକି ଆପଣଙ୍କର ସୁପର କଏନ୍ସର ୟୁଜ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଲା, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା।